ଖୁବ୍ ଶୀଘ୍ର ଓଡ଼ିଶାରେ 45,000 ଶିଶୁ ସେବିକାର ନିଯୁକ୍ତି ହେବାକୁ ଯାଉଛି। ପ୍ରଥମେ ଏହାକୁ ସରକାର ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଓଡ଼ିଶାରେ ଖୁବ୍ ଶୀଘ୍ର 45,000 ଶିଶୁ ସେବିକାର ନୋଟିଫିକେସନ୍ ଆସିବ। ପରବର୍ତ୍ତୀ ସମୟରେ ଏହାର ନୋଟିଫିକେସନ୍ ଆସିଥିଲା। ଆପଣମାନେ ଦେଖିପାରୁଥିବେ ଏଠାରେ ନୋଟିଫିକେସନ୍ଟି। ଏ ନେଇ ମୁଁ ଏକ ଭିଡ଼ିଓ ମଧ୍ୟ ଆଲୋଚନା କରିଛି, ଆପଣମାନେ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ବହୁତ ପିଲାଙ୍କର ଡାଉଟ୍ ରହିଛି ଯେ ଏହି ଚାକିରିଟି ସରକାରୀ ନା ବେସରକାରୀ, ଏହା ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ୍। ତ ଏହି ଚାକିରି କଲା ପରେ ଆପଣମାନଙ୍କର ଫ୍ୟୁଚର୍ ରହିଛି ନା କିଛି ଦିନ କଲା ପରେ ଆପଣଙ୍କ ଚାକିରି ଚାଲିଯିବ, ତ ସ୍ୟାଲେରୀ ଆଉ ଆଗକୁ ବଢ଼ିବ କି ନାହିଁ, ସବୁ କିଛି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠାରେ ବହୁତ ପିଲାଙ୍କର ଡାଉଟ୍ ମଧ୍ୟ ରହିଛି ଯେ ଏହାର ଏଜ୍ ଲିମିଟ୍ କେତେ ରହିଛି, କେଉଁମାନେ ଏହାକୁ ଆବେଦନ କରିପାରିବେ, ପୁଅମାନେ ଆବେଦନ କରିପାରିବେ ନା ଝିଅମାନେ ଆବେଦନ କରିପାରିବେ, କ'ଣ ଡକୁମେଣ୍ଟ ରହିବ ଏବଂ କ୍ୱାଲିଫିକେସନ୍ କେତେ ରହିବ, ସବୁକିଛି ଆଲୋଚନା କରିବା। ଚାଲନ୍ତୁ। ତ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଆପଣମାନଙ୍କୁ କହି ରଖେ, ଏହା ଶିଶୁ ସେବିକାର ନୋଟିଫିକେସନ୍ଟି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା। ଶିଶୁ ସେବିକାମାନେ ଓଡ଼ିଶାର ପ୍ରତିଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନଙ୍କ ନିଯୁକ୍ତି କରାଯିବ। ସେମାନେ ସେଇଠାରେ ହିଁ ଚାକିରି କରିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ମାଧ୍ୟମରେ ସେମାନଙ୍କର ନିଯୁକ୍ତି କରାଯିବ। ସେମାନଙ୍କର ଦରମା 3000 ଟଙ୍କା ରହିବ। ତ ସେମାନଙ୍କର ହାୟରିଂ ପ୍ରୋସେସ୍ ଆଉ ଡ୍ୟୁଟି ଆମର ଓସେପାର ଅଫିସିଆଲ ୱେବସାଇଟ୍ରେ ବହୁତ ଜଲ୍ଦି ଆପଣଙ୍କ ନୋଟିଫିକେସନ୍ଟି ଆସିବ। ତ ସେହି ନୋଟିଫିକେସନ୍ରେ ବିସ୍ତୃତ ଭାବରେ ଲେଖାଥିବ ଯେ ଏହାକୁ କିଭଳି ଭାବରେ ହାୟରିଂ କରାଯିବ, କିଭଳି ଭାବରେ SMC ଦ୍ୱାରା ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କର କ'ଣ କ'ଣ ଡ୍ୟୁଟି ରହିବ। ସବୁକିଛି ଓସେପାର ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଆମେ ଜାଣିପାରିବା। ତ ବହୁତ ପିଲାଙ୍କର ଡାଉଟ୍ ଯେ ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏହାକୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆମେ କେବଳ ଏହାକୁ ଅନୁମାନ କରିକି କହୁଛେ ଯେ ଦଶମ ମାଗିବ କି +2 ମାଗିବ। ତ ଏହା କେହି ବି ସିଓର ନୁହନ୍ତି ଯେ କ'ଣ କ୍ୱାଲିଫିକେସନ୍ ମାଗିବ। ନୋଟିଫିକେସନ୍ଟି ଆସିଲା ପରେ ଆମେ ଜାଣିପାରିବା ଯେ +2 ଯୋଗ୍ୟତା ରହିଛି କି ଆଉ କ'ଣ ଯୋଗ୍ୟତା ରହିଛି। ସବୁକିଛି ନୋଟିଫିକେସନ୍ଟି ଆସିଲା ପରେ, ଓସେପାର ନୋଟିଫିକେସନ୍ଟି ଆସିଲା ପରେ ଆମେ ଜାଣିପାରିବା। ବୟସ ମଧ୍ୟ ସେଠାରେ ଲେଖାଥିବ। କିନ୍ତୁ ଦେଖନ୍ତୁ, ଏଠି ସ୍ୟାଲେରୀ ଲେଖାଯାଇଛି 3000 ଟଙ୍କା ରହିବ ପର୍ ମନ୍ଥ, ମାସକୁ 3000 ଟଙ୍କା ଦରମା। ସେଠି ମଧ୍ୟ 3000 ଦରମାଟି ଲେଖାଯାଇଛି, ଅନ୍ୟ କୌଣସି ଜିନିଷ ଏଠାରେ ଲେଖାଯାଇନି। ଯେତେବେଳେ ଓସେପାର ଗାଇଡ଼ଲାଇନ୍ ଆସିବ, ସେତେବେଳେ ଡିଟେଲ୍ ଆପଣମାନେ ଜାଣିପାରିବେ ସବୁକିଛି। ଯେତେବେଳେ ନୋଟିଫିକେସନ୍ଟି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏହା ସରକାରୀ ନା ବେସରକାରୀ? ବହୁତ ପିଲାଙ୍କର ଡାଉଟ୍ ଯେ ଏହା ସରକାରୀ ଚାକିରି ନା ବେସରକାରୀ ଚାକିରି। ତ ଦେଖନ୍ତୁ, ସରକାରୀ ଚାକିରିଆମାନଙ୍କର ବର୍ଷକୁ ତିନିଥର ଦରମା ବଢ଼େ। ଦୁଇଟି ତାଙ୍କର DA ଥାଏ, ଗୋଟିଏ ଇନକ୍ରିମେଣ୍ଟ ଥାଏ। ତ ସେମାନଙ୍କର ଦେଖନ୍ତୁ, ବର୍ଷକୁ ବର୍ଷ ଦରମା ମଧ୍ୟ ବଢ଼ିଥାଏ। ଥରେ ଜାନୁଆରୀ ମାସରେ ସେମାନଙ୍କର ଦରମା ବଢ଼େ, ଜୁନ୍ ଜୁଲାଇରେ ଥରେ ବଢ଼େ, ମଝିରେ ଥରେ ବଢ଼େ। ତିନିଥର ସେମାନଙ୍କର ବର୍ଷକୁ ତିନିଥର ଦରମା ବଢ଼ିଥାଏ। ଯେଉଁମାନଙ୍କର ବର୍ଷକୁ ତିନିଥର ଦରମା ବଢ଼େ ଏବଂ ସେମାନଙ୍କ ଟ୍ରାନ୍ସଫର୍ ମଧ୍ୟ ହୁଏ। ଗୋଟେ ଜାଗାରେ ସେମାନେ ଚାକିରି କଲା ପରେ 5 ବର୍ଷ, 10 ବର୍ଷ, ବିଭିନ୍ନ ଚାକିରି ଅନୁସାରେ ରହିଛି। ତ ସେମାନେ କିଛି ବର୍ଷ ଚାକିରି କଲା ପରେ ଅଫିସରୁ ସେମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଆନ୍ତି। ତ ସେମାନେ ସେହି ଜାଗାରେ ଯାଇକି କାମ କରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି, ସେମାନଙ୍କର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ମଧ୍ୟ ହୁଏ। ବର୍ଷକୁ ବର୍ଷ ସେମାନଙ୍କ ଦରମା ମଧ୍ୟ ବଢ଼ିଥାଏ। ତ ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି କହିବା, ଯେଉଁମାନଙ୍କର ଦରମା ବଢ଼ୁଛି ଏବଂ ସେମାନଙ୍କୁ ଗୋଟେ ଜାଗାରୁ ଚାହିଁଲେ ଗଭର୍ଣ୍ଣମେଣ୍ଟ ଅନ୍ୟ ଜାଗାକୁ ମଧ୍ୟ ଟ୍ରାନ୍ସଫର୍ ମଧ୍ୟ କରିପାରିବ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି। ଯଦି ଆମେ ଶିଶୁ ସେବିକା କ୍ଷେତ୍ରରେ ଦେଖିବା, ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଗାଁରେ ରହୁଥିବେ, ପ୍ରାୟ ଜାଣିଥିବେ ଅଙ୍ଗନବାଡ଼ି, ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ସେଠାରେ ଅଙ୍ଗନବାଡ଼ି ଆମର କର୍ମଚାରୀ ରହିଥାନ୍ତି। ସେମାନେ ଯଦି ଆମେ ତାଙ୍କୁ ଉଦାହରଣ ନେବା, ତାହେଲେ ସେମାନେ ଆମର ଗଭର୍ଣ୍ଣମେଣ୍ଟ ଚାକିରି ନୁହନ୍ତି। ସେମାନେ ଅଙ୍ଗନବାଡ଼ିଟା ସରକାରୀ ଚାକିରି ନୁହେଁ। ସେମାନେ ଗୋଟେ ସ୍କିମ୍ ଅଣ୍ଡରରେ କାମ କରନ୍ତି। ସେ ସ୍କିମ୍ଟି ହେଉଛି ICDS scheme. ତ ସେହି ଅଣ୍ଡରରେ ସେମାନେ ରହିକି କାମ କରନ୍ତି। ସେମାନେ କେବେ ବି ଗଭର୍ଣ୍ଣମେଣ୍ଟ ଚାକିରି ନୁହନ୍ତି। ସେମାନେ ଗୋଟେ ସ୍କିମ୍, ସେ ସ୍କିମ୍ ଅଣ୍ଡରରେ ସେମାନେ କାମଟି କରନ୍ତି। ଦେଖିଥିବେ, ଅଙ୍ଗନବାଡ଼ିର ସେ ଗାଁର ଲୋକମାନେ ହିଁ କାମ କରନ୍ତି। କେବେ ତାଙ୍କର ଅଲଗା ଜାଗାକୁ ଟ୍ରାନ୍ସଫର୍ ହୁଏନି। ସେ ଯେଉଁ ଦିନଠୁ ଚାକିରି କରିଛନ୍ତି, ସେହି ଦିନଠୁ ହିଁ ସେ ଗାଁରେ ହିଁ ରହିକି ଚାକିରିଟି କରନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ହେଇଥାନ୍ତେ, ତେବେ 5 ବର୍ଷ, 10 ବର୍ଷ ପରେ ସେମାନେ ଅଲଗା ଜାଗାକୁ ଯାଇକି ଚାକିରି କରନ୍ତି। ଆପଣମାନେ ଜାଣିଥିବେ, ଆପଣ ସ୍କୁଲର ସାର୍ମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ସ୍କୁଲର ସାର୍ମାନେ ଦେଖିବେ 5-10 ବର୍ଷ ପରେ ସେମାନେ ଟ୍ରାନ୍ସଫର୍ ହେଇଯାଏ, ଆଉ ନୂଆ ସାର୍ ଆସନ୍ତି। କିନ୍ତୁ ଅଙ୍ଗନବାଡ଼ି କ୍ଷେତ୍ରରେ ସେଇଭଳି ହୁଏନି, କାରଣ ଅଙ୍ଗନବାଡ଼ିଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ। ଏହା ଏକ ସ୍କିମ୍ ଅଣ୍ଡରରେ, ICDS scheme ଅଣ୍ଡରରେ ସେମାନେ କାମ କରିଥାନ୍ତି। ଯଦି ଆମେ ରୋଷେଇଆ ଦେଖିବା, ଦେଖନ୍ତୁ, ରୋଷେଇଆମାନଙ୍କୁ ଆମର ଯେଉଁ ରୋଷେଇଆ ରହିଛି, ଯେହେତୁ ଦେଖନ୍ତୁ, ଏଇ ଶିଶୁ ସେବିକାରେ ଆମର ନୋଟିଫିକେସନ୍ ଲେଖାଯାଇଛି ଯେ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ରୋଷେଇଆମାନେ ରହିଛନ୍ତି, ସେମାନେ ଯେତିକି ଦରମା ପାଉଛନ୍ତି, ସେତିକି ଦରମା ହିଁ ଶିଶୁ ସେବିକାମାନଙ୍କୁ ଦିଆଯିବ। 3000 ଟଙ୍କା ସେମାନଙ୍କର ମାସକୁ ଦରମା ରହିବ ଶିଶୁ ସେବିକାମାନଙ୍କର। ସେଇ ରୋଷେଇଆମାନେ SMC ଦ୍ୱାରା ସେମାନେ ମଧ୍ୟ ନିଯୁକ୍ତ ହୁଅନ୍ତି। ଗାଁର କେତେକ ଅସହାୟ ମହିଳାମାନଙ୍କୁ ରୋଷେଇଆ ଭାବେ ନିଯୁକ୍ତ କରାଯାଏ। ତାର କିଛି ଗାଇଡ଼ଲାଇନ୍ ରହିଛି। SMCର ସବୁ କମିଟି ମେମ୍ବରମାନେ ବସିକି ସେମାନଙ୍କୁ ନିଯୁକ୍ତ କରିଥାନ୍ତି। ତ ପ୍ରଥମେ ଦେଖନ୍ତୁ, ଯେଉଁମାନେ ଅସହାୟ, ଯେଉଁ ନାରୀମାନେ ବିଧବା ଅଟନ୍ତି, ସେମାନଙ୍କୁ ପ୍ରଥମ ପ୍ରିଫରାନ୍ସ ଦିଆଯାଏ। ସେହି ସ୍ତ୍ରୀ ଲୋକମାନଙ୍କୁ ପ୍ରଥମେ ଚାକିରିରେ ଦିଆଯାଏ। ଯଦି ଗାଁରେ ସେଇଭଳି କୌଣସି ମହିଳା ନାହାନ୍ତି, ତେବେ SC, ST ଏମାନଙ୍କୁ ଦିଆଯାଏ। ତାପରେ ଅଲଗା କ୍ୟାଟାଗୋରୀରେ ଦେଖିକି ସେମାନେ ଦିଅନ୍ତି। ତ ଏଇସବୁ କାମ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ନିର୍ଦ୍ଧାରଣ କରେ ଯେ କେଉଁମାନଙ୍କୁ ସେମାନେ ରୋଷେଇଆ ଭାବେ ରଖିବେ। ତାପରେ କିଛି ବର୍ଷ ଦେଖନ୍ତୁ, ରୋଷେଇଆମାନେ ସେଇଠି ରୁହନ୍ତି। ପୁଣି କିଛି ବର୍ଷ ଗଲେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତେବେ ରୋଷେଇଆମାନଙ୍କୁ ବି କାଢ଼ି ଦିଆଯାଇକି ଆଉ ନୂଆ ରୋଷେଇଆ ମଧ୍ୟ ରଖାଯାଇଥିବାର ଆପଣମାନେ ଜାଣିଥିବେ। ଆପଣଙ୍କ ଗାଁର ସେମିତି ବି ଗାଁରେ ସେମିତି କଣ୍ଡିସନ୍ ହେଇଥିବ। କିଛି ଦିନ ରୋଷେଇଆ କାମ କଲା ପରେ ସେମାନଙ୍କୁ କାଢ଼ି ଦେଇକି ଆଉ ଜଣେ ନୂଆ ରୋଷେଇଆକୁ ବି ରଖନ୍ତି, ଯଦି କିଛି ଅସୁବିଧା ହୁଏ। ତ ବିଶେଷ ହୁଏନି, କିନ୍ତୁ କିଛି କ୍ଷେତ୍ରରେ ଯଦି କିଛି ଅସୁବିଧା ହୁଏ, କାଢ଼ି ଦିଅନ୍ତି। ଯଦି ଏହା ଗଭର୍ଣ୍ଣମେଣ୍ଟ ଚାକିରି ହୋଇଥାନ୍ତା ରୋଷେଇଆ ଚାକିରିଟା, ତେବେ ସେମାନଙ୍କୁ ସେମାନେ କାଢ଼ନ୍ତିନି। କିଛି ଅସୁବିଧା ହେଲେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିଦିଅନ୍ତି, କିନ୍ତୁ ସେଭଳି ହୁଏନି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଯେହେତୁ ଏମାନେ ଚୟନ ହେଇଥାନ୍ତି, କିଛି ଦିନ ପାଇଁ ସେମାନେ ରୁହନ୍ତି। ସେଇ ଇଏ ହେଲା ପରେ ସଂଘ ଏହାକୁ ବାଛିଥାନ୍ତି ଏମାନଙ୍କୁ। ପୁଣି ସେମାନେ ଏଇ ଚାକିରିଟି ମାନେ ତ ସେମାନଙ୍କର ସ୍ଥାୟୀ ନୁହେଁ। କିଛି ଦିନ ରୁହନ୍ତି, ଦରମା ମଧ୍ୟ ପାଆନ୍ତି, କିନ୍ତୁ ତାଙ୍କ ଚାକିରିଟି ସ୍ଥାୟୀ ନୁହେଁ। ଯେହେତୁ ଆମର ରୋଷେଇଆମାନଙ୍କ ସହିତ ଏଇ ଶିଶୁ ସେବିକାର ଦରମା ସମାନ ରହିଛି, ଏମାନଙ୍କୁ ମଧ୍ୟ ଶିଶୁ ସେବିକାମାନଙ୍କୁ SMC ଦ୍ୱାରା ନିଯୁକ୍ତ କରାଯିବ। ତେଣୁ ସେମାନଙ୍କ ଚାକିରିଟି ବୋଧେ ସ୍ଥାୟୀ ହେବନି। ସେ ରୋଷେଇଆମାନଙ୍କ ପରିକା ଏମାନଙ୍କ ଚାକିରିଟି ମଧ୍ୟ ସ୍ଥାୟୀ ହେବନି। ଏମାନେ ସେଇ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଶିଶୁ ସେବିକାମାନଙ୍କୁ ମାନେ ନିଯୁକ୍ତ କରିବେ। ଆପଣଙ୍କର ସମସ୍ତ ଯେତେ ଜଣ ପିଲା ଆପ୍ଲାଏ କରିଥିବେ, ସମସ୍ତେ ଯାଇକି ନିଜର ଡକୁମେଣ୍ଟ ଦେଲା ପରେ, ନିଜର ସାର୍ଟିଫିକେଟ୍ ଦେଲା ପରେ, ଯେତେବେଳେ ଓସେପାର ଗାଇଡ଼ଲାଇନ୍ ଆସିବ, ସେତେବେଳେ ସେହି ଗାଇଡ଼ଲାଇନ୍ ଅନୁସାରେ କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣମାନେ ସେଇ ଡକୁମେଣ୍ଟକୁ ନେଇକି ଯେତେବେଳେ ସ୍କୁଲରେ ସବମିଟ୍ କରିବେ, ତ ସେହି ଯେତେ ଜଣ ସବମିଟ୍ କରିଥିବେ, 5 ଜଣ, 5 ଜଣ, 10 ଜଣ କି 15 ଜଣ, ଯେତେ ଜଣ ସବମିଟ୍ କରିଥିବେ, ତାଙ୍କ ଭିତରୁ ସେମାନଙ୍କୁ କିଭଳି ଭାବରେ ଚୟନ କରିବେ, ସେଇଟା ସ୍ଥିର କରିବେ ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ବର୍ତ୍ତମାନ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଆଗରୁ ପୁରୁଣା 19 ଜଣ ସଦସ୍ୟ ରହିଥିଲେ, ଏବେ 15 ଜଣ ସଦସ୍ୟ ରହୁଛନ୍ତି, କିଛି ଅଫିସର ରହିବେ। ଆଉ ଏସବୁ ଭିଡ଼ିଓ ମୁଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ କେତେ ଜଣ ସଦସ୍ୟ ରହିବେ, କ'ଣ ପରିବର୍ତ୍ତନ ହେଇଛି, ତାହାକୁ ମଧ୍ୟ ଏକ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଚ୍ୟାନେଲ୍ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ସେହି ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତ ଏହା ଥିଲା ଦେଖନ୍ତୁ ଇନଫର୍ମେସନ୍। ଫ୍ୟୁଚର୍ ଅଛି, ମାନେ ଏହା ଯେହେତୁ ସ୍ଥାୟୀ ହେବନି, ଆପଣମାନେ ଯଦି କିଛି କରୁନାହାନ୍ତି ତେବେ ଏଇ ଚାକିରି କରିପାରିବେ। ନହେଲେ ଆପଣମାନେ ବେଟର୍ ଯଦି ଆପଣଙ୍କର କ୍ୱାଲିଫିକେସନ୍ ବହୁତ ରହିଛି, +3 କରିଛନ୍ତି, PG କରିଛନ୍ତି, CT B.Ed କରିଛନ୍ତି, ଅଲଗା ଚାକିରି ପାଇଁ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଯେ ଏଇ ଚାକିରି କରିବେ, ତ କରିପାରିବେ, କିଛି ଅସୁବିଧା ନାହିଁ। ତ ଏହା ଥିଲା ଇନଫର୍ମେସନ୍ଟି। ଯଦି ଫ୍ୟୁଚରରେ ବାଲବାଟିକା ଟିଚରର ନୋଟିଫିକେସନ୍ ଆସେ, ସେଥିପାଇଁ DEC କୋର୍ସର ଆବଶ୍ୟକତା ରହିଛି। DEC course ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ମୁଁ ଏକ DEC କୋର୍ସର ବିଷୟରେ ଏକ ଭିଡ଼ିଓ କରିକି ଦେବି। ଜଣେ ଭଉଣୀ ମଧ୍ୟ ମୋତେ କହିଥିଲେ ଯେ DEC course, comment କରିଥିଲେ ଯେ DEC course ବିଷୟରେ ଜଣାନ୍ତୁ, ତାର ଆସାଇନମେଣ୍ଟକୁ କିଭଳି ଦିଆଯିବ, ତାର ପ୍ରୋଜେକ୍ଟ କିଭଳି ସବମିଟ୍ କରାଯିବ, କେଉଁଠି କେଉଁଠି ଷ୍ଟଡି ସେଣ୍ଟର ରହିଛି, ଏକ୍ଜାମ୍ କେମିତି ଦେବେ, କେତେ ଟଙ୍କା ଫିସ୍ ରହିବ, ସବୁକିଛି ସେ ପଚାରିଥିଲେ। ମୁଁ ଏକ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର ଡାଉଟ୍କୁ କ୍ଲିୟର କରିବାକୁ ଚାହୁଁଛି, ଏକ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆମକୁ କମେଣ୍ଟ କରିପାରିବେ, ଆମେ ସେ ରିଲେଟେଡ଼୍ ଭିଡ଼ିଓ ଆଣିବୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚାହିଁଲେ ସେଠି ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।